ଗାଁକୁ ପଶିଆସିଲେ ଶହ ଶହ ପୋଲିସ। ମାଉସୀମା ମନ୍ଦିର ଛକରେ ବୁଲିଲା ବୁଲଡୋଜର। ବୁଲଡୋଜର ଲଗାଇ ଘର ଦ୍ୱାର ଭାଙ୍ଗି ଚାଲିଲେ। କାହା କଥା ଶୁଣିଲେନି। ଗୋଟିଏ ପରେ ଗୋଟିଏ ଅଫିସ, ଘର, ଦୋକାନକୁ ଭାଙ୍ଗି ଚାଲିଲେ। କାହା କଥା ଶୁଣିବାକୁ ବି ସମୟ ନଥିଲା। ବୁଲଡୋଜର ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲେ, ଯାହାଫଳରେ ଅନେକ ଲୋକ ବେସାହାରା ହୋଇପଡ଼ିଛନ୍ତି। ଆଗରୁ ନୋଟିସ୍ ଦିଆଯାଇଥିଲା, ଆଉ ନୋଟିସ୍ ଦିଆଯିବା ପରେ ମଧ୍ୟ ଲୋକେ ଶୁଣିଲେନି କୌଣସି କଥା। ଆଉ ଆଜି ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ଚାଲିଛି, ଯାହାଫଳରେ ସହରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ଦୋକାନ, ଏମିତିକି ଘର ଦ୍ୱାର ସବୁକିଛି ଭାଙ୍ଗି ଚାଲିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କୋରାପୁଟ ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ସରକାରୀ ମହିଳା ମାଧ୍ୟମିକ ବିଦ୍ୟାଳୟରୁ ମାଉସୀମା ମନ୍ଦିର ଛକ ପର୍ଯ୍ୟନ୍ତ ଏବଂ ସିଟି କ୍ୟାବ୍ ଛକରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିଛି କୋରାପୁଟ ପୌର ପରିଷଦ।
ଦେଇଥିଲେ, ଚାମ୍ବର ଅଫ କମର୍ସ ସାଥିରେ ଆଲୋଚନା ମଧ୍ୟ କରିଥିଲେ। ଆଉ ଆଲୋଚନା କରିବା ପରେ ଆସିକି ସେମାନେ ଯେତେବେଳେ ତାଙ୍କର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ, କିଛି ବଚସା ହେଇଥିଲା, କିଛି ଯୁକ୍ତିତର୍କ ହେଇଥିଲା, ସବୁ ଜିନିଷ ହେଇଥିଲା। କିନ୍ତୁ ଯୋଉଭଳିଆ ଭାବରେ ତାଙ୍କର ଅଧିକାରୀ ଗଣ ଯୋଉମାନେ ଆସିଥିଲେ, ଛୋଟ ଛୋଟ ବ୍ୟବସାୟୀ ମାନଙ୍କୁ ଯୋଉଭଳିଆ ଭାବରେ ବ୍ୟବହାର, ତାଙ୍କର ଆଚରଣ ଉଚ୍ଚାରଣ ରହିଥିଲା, ସେମାନେ ଦୁଃଖ ପ୍ରକାଶ କରିଛନ୍ତି। କିଛି ଛୋଟ ବ୍ୟବସାୟୀ ମାନଙ୍କର ପରିବା ପତ୍ର ଯୋଉ ଫିଙ୍ଗା ଯାଇଛି, ସେଗୁଡାକ ହବା କଥା ନଥିଲା।
ଆଉ ଏହି ସମୟରେ କୋରାପୁଟର କିଛି ବ୍ୟବସାୟୀଙ୍କ ପକ୍ଷରୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ବିରୋଧ କରିବା କିଛି ସମୟ ପରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। କିଛି ରାସ୍ତା କଡ଼ର ବ୍ୟବସାୟୀମାନେ ଜାତୀୟ ରାଜପଥ ଉପରକୁ ମାଡ଼ି ଆସିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସେଥିପାଇଁ ପୌର ପରିଷଦ ନେଲେ ବଡ଼ ଆକ୍ସନ। ପୋଲିସ ସହାୟତାରେ ଆଜି ଜବରଦଖଲ ଉଚ୍ଛେଦ ଚାଲିଛି କୋରାପୁଟ ଜିଲ୍ଲାରେ। ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ବିରୋଧ କରିଛନ୍ତି। ଯେହେତୁ ନିୟମିତ ପୌର ପରିଷଦଙ୍କୁ ଅର୍ଥ ନିୟମ ଅନୁଯାୟୀ ପୈଠ କରୁଥିବା କହିଛନ୍ତି, ଏହାପରେ ବି ଦୋକାନକୁ ଭାଙ୍ଗିଦେଲେ, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ।
ଗୁଲଗୁଲା, ସିଙ୍ଗଡ଼ା, ବରା, ଚଣା ସବୁ ତ ଖରାପ, ଭାଙ୍ଗିଲେ ସବୁ ତ ନଷ୍ଟ ହେଲା। ବାକି କାହାକୁ ଦେବି ଏଇଟା କୁହ? ଏଇଟା ଯୋଉ ଲୋକ କତିରୁ ମୁଁ ସାମାନ ଆଣିଛି, ସେ ଲୋକ ପୁଣି ପଇସା ଦେବି ନା ଦେବିନି? ଆଁ ନା ସେ ଲୋକ ମତେ ଛାଡ଼ିଦବ ମାଳିଆ? ସବୁ ରବିବାର ପଇସା ହଉଛି। ମୁଁ ଲିଷ୍ଟ କାଢିବି କି? ସବୁ ମୁଁ ରଖିଛି।
ଆଉ ଏଭଳି ଉଚ୍ଛେଦ କାର୍ଯ୍ୟକୁ ସମର୍ଥନ କରି ବ୍ୟବସାୟୀମାନଙ୍କ ପାଖକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ରୂପକ ତୁରିକ ପହଞ୍ଚି ବ୍ୟବସାୟୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।